ପୁଣି ଚିନ୍ତା ବଢ଼ାଇଲା କୋଭିଡ ସଂକ୍ରମଣ। ଦେଶରେ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଏକ ଉଚ୍ଚସ୍ତରୀୟ ବୈଠକ କରି ଚର୍ଚ୍ଚା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ବୈଠକ ପରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ମକଡ୍ରିଲ୍ କରିବା ସହ ଜିଲ୍ଲା ସ୍ତରରେ ପ୍ରସ୍ତୁତ ରହିବା ପାଇଁ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏପ୍ରିଲ 8 ଓ 9 ତାରିଖ ଜିଲ୍ଲା ପ୍ରଶାସନଗୁଡ଼ିକ ସହ କୋଭିଡ ସ୍ଥିତିର ସମୀକ୍ଷା କରିବାକୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କହିଛନ୍ତି ମନସୁଖ ମାଣ୍ଡବ୍ୟ। ସେହିପରି ଏପ୍ରିଲ 10 ଏବଂ 11 ତାରିଖ 2 ଦିନ ଧରି ହସ୍ପିଟାଲ ଗୁଡ଼ିକରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇ ମକଡ୍ରିଲ୍ କରିବା ପାଇଁ ପରାମର୍ଶ ଦେଇଛନ୍ତି। ସେପଟେ ଦେଶରେ ଦୈନିକ ସଂକ୍ରମଣ 6000 ଟପିଛି। ଗତ 24 ଘଣ୍ଟାରେ ଦେଶରେ 6050 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 30,000 ଅତିକ୍ରମ କରିଛି। ଓଡ଼ିଶାରେ ମଧ୍ୟ କରୋନା ମିଟର ପୁଣି ଉପରମୁହାଁ ହୋଇଛି। ଗତ 24 ଘଣ୍ଟାରେ 104ଟି ନୂଆ ମାମଲା ଚିହ୍ନଟ ହୋଇଛି। ମୋଟ 5526ଟି ନମୁନା ପରୀକ୍ଷଣ କରାଯାଇଥିଲା ବେଳେ 104 ନମୁନାର ରିପୋର୍ଟ ପଜିଟିଭ୍ ଆସିଛି। ଆଶ୍ୱସ୍ତିକର କଥା ହେଉଛି, ନୂଆ ସଂକ୍ରମିତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସରେ ଗୋଟିଏ ବି ପିଲା ସଂକ୍ରମିତ ହୋଇନାହାନ୍ତି। ସେପଟେ ଦିନକରେ 34 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 429 ରହିଛି। ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇବା। ଚିନ୍ତା ବଢ଼ାଇଲା କରୋନା, ଆଉ ସତର୍କ କରାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଏବଂ ତମାମ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନେଇ ଆଜି ସମୀକ୍ଷା ବୈଠକ କରାଯାଇଛି। ଏବଂ ଏପ୍ରିଲ 8 ଆଉ ଏପ୍ରିଲ 9ରେ କୋଭିଡର ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ିବେ ରାଜ୍ୟ ସରକାର। ଏନେଇ ସମୀକ୍ଷା କରିବେ, ହସ୍ପିଟାଲ ପୁରା ଚଳଚଞ୍ଚଳ ହେବ। ତା ସହିତ ଏପ୍ରିଲ 10 ଏବଂ 11 ତାରିଖରେ ଏନେଇ ପ୍ରତ୍ୟେକ ହସ୍ପିଟାଲରେ ମକଡ୍ରିଲ୍ କରାଯିବ। କିଭଳି ଆଇସିୟୁ ବ୍ୟବସ୍ଥା କରାଯିବ, ଭେଣ୍ଟିଲେଟର ବ୍ୟବସ୍ଥା କେମିତି କରାଯିବ, ହସ୍ପିଟାଲ କେମିତି ସଜାଗ ରହିବ, ସେ ନେଇ ମକଡ୍ରିଲ୍ କରାଯିବ। କିନ୍ତୁ ଏସବୁ ଭିତରେ ରାଜ୍ୟ ଦେଶରେ ସଂକ୍ରମଣ ବର୍ତ୍ତମାନ କିଛି ମାତ୍ରାରେ ବଢ଼ିଛି। ଦର୍ଶକ ବନ୍ଧୁ, ଆଉ କିଛି ତଥ୍ୟ ଉପରେ ନଜର ପକାଇବା ଯେ ଦେଶରେ ସଂକ୍ରମଣ ଆଜିର ଦିନରେ 6050। 6 ଏପ୍ରିଲରେ ସଂକ୍ରମଣ ଥିଲା 4335, 5 ଏପ୍ରିଲରେ 4438 ଆଉ 4 ଏପ୍ରିଲରେ 3661 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବଂ ଇଏ ସଂକ୍ରମଣ 195 ଦିନ ପରେ ଦେଶରେ ସଂକ୍ରମଣ ବଢ଼ିଛି ଏବଂ 4 ଏପ୍ରିଲରେ 3641 ଥିଲା ଆଉ ଆଜିର ଦିନରେ 6050 ଜଣ ସଂକ୍ରମିତ ଚିହ୍ନଟ ହେଉଛନ୍ତି। 4 ଦିନର ଦର୍ଶକ ବନ୍ଧୁ ତଥ୍ୟ ଆପଣଙ୍କ ସାମ୍ନାରେ ମୁଁ ରଖୁଛି ଯେ ସଂକ୍ରମଣ କିଛି ମାତ୍ରାରେ ବଢ଼ୁଛି, ଯାହାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ତତ୍ପର ହେଇଛି ଏବଂ ସମୀକ୍ଷା କରିଛନ୍ତି। ରାଜ୍ୟଗୁଡ଼ିକ କିଭଳି ପ୍ରସ୍ତୁତ ରହିବେ, କରୋନାର ମୁକାବିଲା କେମିତି କରାଯିବ, ସେ ନେଇ ମଧ୍ୟ ପରାମର୍ଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ମୁଁ ଏବେ ରାଜ୍ୟର ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଯେତେବେଳେ ଦେଶରେ ସଂକ୍ରମଣ ବଢ଼ୁଛି, ସେହି ଅନୁପାତରେ ମଧ୍ୟ ରାଜ୍ୟରେ ସଂକ୍ରମଣ କିଛିଟା ବୃଦ୍ଧି ହେଇଛି ଏବଂ 2 ସପ୍ତାହ ପୂର୍ବରୁ, ଗୋଟିଏ ସପ୍ତାହ ପୂର୍ବରୁ ରାଜ୍ୟରେ ସଂକ୍ରମଣ ଥିଲା ପାଖାପାଖି 10 12 ଏମିତି ଆସୁଥିଲା ଏବଂ ହଠାତ୍ ଆଜି 7 ଏପ୍ରିଲରେ ସଂକ୍ରମଣ 100 ଅତିକ୍ରମ କରିଛି, 104। ଆଉ ଗତକାଲି ସଂକ୍ରମଣ 98 ଥିଲା। ତା ପୂର୍ବଦିନ ଯଦି ଦେଖାଯାଏ, 5 ଏପ୍ରିଲରେ 68 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ ଏବଂ ଯେଉଁ କଥା କହୁଥିଲି, ଗୋଟିଏ ସପ୍ତାହ ଆଉ 2 ସପ୍ତାହ ପୂର୍ବରୁ 10 ତଳକୁ ମଧ୍ୟ ସଂକ୍ରମଣ ଥିଲେ। ଯେତେବେଳେ ଦେଶରେ 6000 ପ୍ଲସ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେତେବେଳେ ରାଜ୍ୟରେ 104। କିନ୍ତୁ ଏସବୁ ଭିତରେ ରାଜ୍ୟରେ 5000ରୁ ପ୍ଲସ୍ ଅଧିକ ମଧ୍ୟ କରୋନା ଟେଷ୍ଟ କରାଯାଉଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ରାଜ୍ୟ ସରକାର କରୋନାର ମୁକାବିଲା କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା, ସବୁ ପ୍ରକାର ସଜାଗ ଅଛନ୍ତି।
ଯେଉଁ ଆମର କୋଭିଡ଼ ବର୍ତ୍ତମାନ ବାହାରୁଛି, କେତେ ଷ୍ଟେଟ୍ ମାନଙ୍କୁ କ'ଣ କରାଯାଇପାରେ, ତା'ର ପ୍ରତିକାର ପାଇଁ ଗୋଟେ ମିଟିଂ ନେଇଥିଲେ। ଅଲ୍ ଇଣ୍ଡିଆ ସମସ୍ତ ଷ୍ଟେଟ୍ର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କୁ ନେଇକରି ଗୋଟେ ମିଟିଂ କରିଥିଲେ। ମିଟିଂରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି ଏବଂ କୋଭିଡ଼ ଉପରେ ସମସ୍ତ ରାଜ୍ୟ ବର୍ତ୍ତମାନ ସଜାଗ ଅଛନ୍ତି, ନଜରରେ ରଖିଛନ୍ତି। ଆମେ ମଧ୍ୟ ଓଡ଼ିଶା ସରକାର ତରଫରୁ ମୁଁ କହୁଛି, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ସଜାଗ ଅଛି। ଆଜି ମିଟିଂରେ ଜଏନ୍ କରିଥିଲେ, ସେକ୍ରେଟାରୀ ଜଏନ୍ କଲେ, ଏବଂ ଡାଇରେକ୍ଟର PS join କରିଥିଲେ, ମୁଁ ଜଏନ୍ କରିଥିଲି ମିଟିଂରେ ଏବଂ ମିଟିଂର ଶେଷ ପର୍ଯ୍ୟନ୍ତ ଆମେ ଡିସ୍କସନ୍ ସବୁ ଶୁଣିଛୁ। ଏବଂ ଆମର ଓଡ଼ିଶାରେ ଆମର ଯାହା ସ୍ଥିତି ଅଛି, ବଢ଼ିଆ ସ୍ଥିତି ଅଛି ଏବଂ ଆମେ ମଧ୍ୟ ସଜାଗ ଅଛୁ, ପ୍ରତି ଜିଲ୍ଲାରେ ସଜାଗ ଅଛୁ ଏବଂ ଯାହା ବି ବିହିତ ପଦକ୍ଷେପ ଦରକାର ଆମେ ନେବା ପାଇଁ ନିଷ୍ପତ୍ତି ନେଇଛୁ।